ପାଇଁ ପଶାଖେଳ।
ଲିସା, ଲିସା, ଲିସା!
ଏ, ତୁ ପୁଣି ଏଠି?
ମୋ ଲିସା।
ସମୟ ପୁରିଛି, ସବୁ ସରିଛି, ବାସ୍।
ମୋ ଲିସାକୁ ତମେ ଫେରେଇ ଦିଅ ମା।
ଲିସା ମାନେ?
ଲିସା ମୋ ପ୍ରେମିକା, ମୋ ପ୍ରେମ।
ଟଙ୍କା ଗଣି ନେଲୁ, ମୁହଁ ଫେରେଇଲୁ, ପୁଣି ପ୍ରେମ କୋଉଠୁ ଉଛୁଳିଲା? ପ୍ରେମିକା କୁଆଡୁ ଆସିଲା?
ମୁଁ ତମକୁ ହାତ ଯୋଡୁଛି ମା, ସତ କଥାଟା କ'ଣ ମୁଁ ଠିକରେ ଏପର୍ଯ୍ୟନ୍ତ ବୁଝିନଥିଲି।
ଏଠି ସମୟ ଶେଷ, ଟଙ୍କା ଶେଷ, ପ୍ରେମରେ ପୂର୍ଣ୍ଣଚ୍ଛେଦ। ପୋଛି ପକା, ପୋଛି ପକା, ମନ କଳାପଟାରୁ ପ୍ରେମ ପାଠଟାକୁ ପୋଛି ପକା।
ମୁଁ ଏଠିକି ଆସିଛି ମାନେ ମୋ ଲିସାକୁ ମୁଁ ନେଇକି ଯିବି।
ତୋ ଲିସା?
ହଁ, ମୋ ଲିସା।
ହଁ।
ଲିସା ବିନା ବଞ୍ଚିବା ମୋର ଅସମ୍ଭବ। ଲିସାକୁ ନେଇ ସଂସାର କରିବନି ମୁଁ ଘରୁ ନିଷ୍ପତ୍ତି ନେଇକି ଆସିଛି। ଏ ଜନ୍ମରେ ଲିସା ମୋର, ଲିସା ମୋ ପ୍ରେମିକ, ଲିସା ମୋ ପ୍ରେମ। ମୁଁ ତାକୁ ଏଇଠୁ ନେଇକି ଯିବି। ଏଇଟା ମୋର ଶେଷ କଥା।
ଶେଷ କଥା? ମୋହିନୀର ଆଡ୍ଡା ଭିତରେ, ଗଣିକା ମନ୍ଦିରରେ ଶେଷ କଥାଟା କେବଳ ମୋହିନୀ କହିଥାଏ। ଆଉ ଏ ମୋହିନୀର ଶେଷ କଥା ହେଲା, ଏବେ ତୁ ଏଇଠି ମରିବୁ।
ମୁଁ ମରିଯିବି ପଛେ, ମୋ ଲିସାକୁ ମୁଁ ଏଇଠୁ ନେଇକି ଯିବି।
ଯୋଉଠି ଶହ ଶହ ମର୍ଦ୍ଦଙ୍କ ଅଣ୍ଟା ନୀତି ଭାଙ୍ଗି ପଡେ, ତୋ ଅଣ୍ଟାରେ ଏତେ ବଳ। ଆଉ ଯଦି ହାରିଗଲୁ, ତୋରି ରକ୍ତରେ ଅଳତା ପିନ୍ଧି ଲିସା ନାଚିବ। ଥେଇ ତାକୁ ଥେଇ, ଥେଇ ତାକୁ ଥେଇ, ଥେଇ ତାକୁ ଥେଇ, ଥେଇ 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 ଥେଇ।
କିଏ ଏଠି ଯାଯାବର, କିଏ ସାହୁକାର, କାହା ପାଇଁ ସାପ ସିଡ଼ି, କିଏ ମନ ଚୋର। କିଏ ଏଠି ଯାଯାବର, କିଏ ସାହୁକାର, କାହା ପାଇଁ ସାପ ସିଡ଼ି, କିଏ ମନ ଚୋର। କାହା ପାଇଁ ସରେ ନାହିଁ ଦିନ ଏଠି, କାହା ପାଇଁ ସରେ ନାହିଁ ଦିନ ଏଠି, କାହାକୁ ନଥାଏ ବେଳ।
ଖେଳରେ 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 ଖେଳରେ।
ଲିସା ପାଇଁ ପଶାଖେଳ, ଲିସା ପାଇଁ ପଶାଖେଳ।
ଲିସା ପାଇଁ ପଶାଖେଳ, ଲିସା ପାଇଁ ପଶାଖେଳ।
ଆଲିଙ୍ଗନଠୁ ମରଣର ଆଲିଙ୍ଗନଟା ଭାରି ମଜବୁତ Saroj. Sorry, really I'm very sorry, sorry. Rocky, Manas, ଏ ନେଇଯାଅ ଏଇଟାକୁ।
ଖେଳରେ ଖେଳ ଖେଳ, ହାର ଜିତ୍ ପାଇଁ ଏଠି ମିଳେ ନାହିଁ ବେଳ, ମିଳେ ନାହିଁ ବେଳ। ଲିସା ପାଇଁ ପଶାଖେଳ, ଲିସା ପାଇଁ ପଶାଖେଳ।
ମୁଁ ମୋହିନୀ, ମନମୋହିନୀ, ମାୟାବିନୀ। ଟଙ୍କା ଟଙ୍କା ଟଙ୍କାର ପାହାଡ଼, ପାହାଡ଼ ଉପରେ ମୁଁ ଆଉ ମୋ ଉପରେ ଇନ୍ଦ୍ରଧନୁର ମୁକୁଟ। ଏଠି ଘୁଙ୍ଗୁର ନୀରବି ଗଲେ, ବାହୁବନ୍ଧନ ଶିଥିଳ ହେଲେ, ପୁରୁଷ ମୁହଁ ଛପା ଦେଇ ବଂଶ ଖାନଦାନର ଲଜ୍ଜା ସଙ୍କୋଚକୁ ଆପଣେଇବା ପୂର୍ବରୁ ମୁଁ ସମ୍ଭୋଗ ସମୟର ମହାସମରକୁ କଏଦ କରି ଖସିଯିବାର ସବୁ ବାଟକୁ ଚାରିଦିଗରୁ ବନ୍ଦ କରିସାରିଥାଏ। ମୃଗତୃଷ୍ଣାର ମାୟା ଆକର୍ଷଣରେ ଶୋଷିଲା ବାଟୋଇ ପଛକୁ ଫେରିବା ପୂର୍ବରୁ ବାଲି ଝଡ଼ରେ ସମାଧି ନିଏ। ଆଉ ତାପରେ ସେଇ ଏକା ପାଠ, ପୁରୁଣା ବାଟ, ଧନ୍ଦା ଏକା, ଫର୍ମୁଲା ଅଲଗା, କାମ ମିନିମମ୍, ଟଙ୍କା କିନ୍ତୁ ମ୍ୟାକ୍ସିମମ୍। ମୁଁ ମୋହିନୀ, ମନମୋହିନୀ, ମାୟାବିନୀ। ଟଙ୍କା ଟଙ୍କାର ପାହାଡ଼, ପାହାଡ଼ ଉପରେ ମୁଁ ଆଉ ମୋ ଉପରେ ଇନ୍ଦ୍ରଧନୁର ମୁକୁଟ।
ମା।
ଓ।
ଜୁହାର ମା, ଜୁହାର।
ପାଇଲୁ?
ପାଇଛି, ଅର୍ଜୁନ ମହାପାତ୍ର।
ବୟସ?
କଅଁଳିଆ।
କରେ କଣ?
ନାଚ କୁଦ।
ଭୋକ କେତେ?
ପେଟ ଗାଗାଳ।
ଶୋଷ?
ପାଣିରେ ଘର।
ରୂପ?
ରାଜକୁମାର।
ସଉକ?
ନାଚ କୁଦ ଗୀତ ଏଇସବୁ ଆଉ।
ପାଠ?
ଫରେନ୍ ଫେରନ୍ତା।
ଷାଠ?
ତାଠୁ କମ୍।
ଟୋକାର ବାପା?
ବିଷ୍ଣୁ ମୋହନ ମହାପାତ୍ର।
ମାଲ ମାଲ?
ଟଙ୍କାର ଖଣି।
ଟୋକାର ବୋଉ?
ପୁରା ଘରଣୀ, ପୁଅ ରଙ୍କୁଣୀ।
ଘର?
ରାଜନଗର, ଭୁବନେଶ୍ୱର।
ଅର୍ଜୁନ ମହାପାତ୍ର, ବୟସ କଅଁଳିଆ, ପେଟ କାଙ୍ଗାଳ, ପାଣିରେ ଘର, ରାଜମହଲ, ଭୁବନେଶ୍ୱର। ଏଇ ଟୋକାର ବୋଉ?
ପୁରା ଘରଣୀ, ପୁଅ ରଙ୍କୁଣୀ।
ଫସିବ?
100ରୁ 100।
କୋଉଠି?
ଲିସା ନାଇଟ୍।
ଖୋଜି ଆଣିଦେଲୁ ସରଗ ଶଶୀ, ମୁଁ ବହୁତ ଖୁସି, ବହୁତ ଖୁସି, ମୁଁ ବହୁତ ଖୁସି।
ମା, ମୋ ପାଉଣା।
ପାଉଣା ନୁହେଁ, ପାଉଣା ନୁହେଁ, ପରସେଣ୍ଟେଜ, ପରସେଣ୍ଟେଜ। ଆରେ ପାଉଣା କଣ ମାଗୁଛୁ? ଏଇ ଧର, ଦଉଥା ନଉଥା, ଏମିତି ବଞ୍ଚିକି ଥା।
ମା, ମୁଁ କିଏ? ଇଏ ଦେଲା, ଇଏ ନେଲା, ମଝିରେ ମୁଁ।
ଟଲିବାଲା। ଆସୁଛି ବା, ଜୁହାର ଜୁହାର ଜୁହାର।
ଓହୋ ଓହୋ, ରାଢ଼ ମହାନ୍ତି କ'ଣ କହିଗଲା? ଲିସା ନାଇଟ୍, ଅର୍ଜୁନ ମହାପାତ୍ର, ଅର୍ଜୁନ ମହାପାତ୍ର, ଲିସା, ଲିସା ଅର୍ଜୁନ, ଅର୍ଜୁନ ଲିସା। ଅନେକ ଅର୍ଜୁନ ଭିତରେ ତମେ ଅର୍ଜୁନ, ଅନେକ ଲିସା ଭିତରେ ଲିସା। ଅର୍ଜୁନ, ତମେ କିନ୍ତୁ ନୂଆ ନୁହଁ, ହେଲେ ତମକୁ ନେଇ ପୁଣି ଗୋଟେ ନୂଆ କାହାଣୀ ଆରମ୍ଭ ହବ। ପୁଣି ଅର୍ଜୁନ, ପୁଣି ଲିସା, ଲିସା ନାଇଟ୍। ରାଢ଼ ମହାନ୍ତି କ'ଣ କହିଗଲା? ଲିସା ନାଇଟ୍। ଥେଇ ତାକୁ ଥେଇ, ଥେଇ ତାକୁ ଥେଇ, ଥେଇ ତାକୁ ଥେଇ, ଥେଇ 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 ଥେଇ। ରାଢ଼ ମହାନ୍ତି କ'ଣ କହିଗଲା? ଲିସା ନାଇଟ୍। ଓ ୟେସ୍, ଲିସା ନାଇଟ୍।
Welcome to Lisa Night. ଏ ସହରର ସବୁଠୁ ସୁନ୍ଦରୀ, ସବୁଠୁ ବ୍ୟୁଟି, ସବୁଠୁ ସୁଇଟି ଲିସା ଏବେ ଆପଣମାନଙ୍କ ସାମ୍ନାକୁ ଆସିବେ। ଏକ ରଙ୍ଗୀନ ନାଚରେ ସେ ନାଚିବେ ଆଉ ଆପଣମାନଙ୍କୁ ବି ନଚେଇବେ। ତେବେ ଆଉ ଡେରି କ'ଣ ପାଇଁ? So let's welcome to Lisa, Lisa, Lisa.
ନା ନା, ଏସବୁ କେବେ ବି ସମ୍ଭବ ନୁହଁ। ଏସବୁ ସ୍ୱପ୍ନ। ହଁ, ସ୍ୱପ୍ନ, ସ୍ୱପ୍ନ, ସ୍ୱପ୍ନ। କିନ୍ତୁ ଏମିତି ଏକ କଦର୍ଯ୍ୟ ସ୍ୱପ୍ନ ମୋ ଜୀବନରେ ମୁଁ ପ୍ରଥମ ଥର ପାଇଁ ଦେଖିଛି। ଏମିତି ଏକ ଅପରିଚିତ ଜାଗାରେ, ପୁଣି ଅଚିହ୍ନା ଲୋକଙ୍କ ସେଜରେ। ହଁ, କେବଳ ଏଇଥିପାଇଁ, ଏଇ ଅପରିଚିତ ଜାଗା ଆଉ ଅଚିହ୍ନା ଲୋକଙ୍କ ସେଜ ପାଇଁ। ମାମା ସବୁବେଳେ କହେ, ଭଲ ଜାଗାରେ ଭଲ ସ୍ୱପ୍ନ ଆଉ ଖରାପ ଜାଗାରେ ଖରାପ ସ୍ୱପ୍ନ। ହେଲେ ଏମାନେ ତ ବହୁତ ଭଲ ଲୋକ, ଏମାନେ ମୋତେ ବହୁତ ଆଦର କଲେ। ହେଲେ ଏମିତି ଏକ କଦର୍ଯ୍ୟ ସ୍ୱପ୍ନ, ଓ ମାଇ ଗଡ୍, ଏକଥା ଚିନ୍ତା କଲା ବେଳକୁ ମୋ ମୁଣ୍ଡ କଣ ହେଇଯାଉଛି, ମୁଣ୍ଡ କଣ ହେଇଯାଉଛି ମୋର।
ଅଭଦ୍ର, ଅସାମାଜିକ, ଅସାମାଜିକ, ତମ ବାପା ମା ଠିକ ନାହାନ୍ତି।
ଚୁପ୍! ସକାଳୁ ସକାଳୁ ମୋ ବାପା ମାଙ୍କୁ ଗାଳି। ମୁଁ ବିଷ୍ଣୁମୋହନ ମହାପାତ୍ରଙ୍କ ପୁଅ ଅର୍ଜୁନ ମହାପାତ୍ର।
ଚରିତ୍ରହୀନ।
ନିଶା!
ତମର ମା ଭଉଣୀ ନାହାନ୍ତି? ଦରକାର ପଡ଼ିଲେ ତମ ମା ଭଉଣୀଙ୍କର ଇଜ୍ଜତ ନବା ପାଇଁ ବି ପଛେଇ ଯିବନି।
ଖବରଦାର ନିଶା!
କୁକୁର ଯୋଉ ପତ୍ରରେ ଖାଇବ ଶେଷରେ ସେଇ ପତ୍ରରେ। ଛି ଛି ଛି।
କାଲି ସନ୍ଧ୍ୟାରେ ଏତେ ସୁନ୍ଦର ବ୍ୟବହାର ଆଉ ସକାଳୁ ଏମିତି କଦର୍ଯ୍ୟ ବ୍ୟବହାର, ହେଲେ ମୋର ଅପରାଧ କ'ଣ?
ଅପରାଧ ତମର ନୁହଁ, ଅପରାଧ ହଉଛି ମୋର, ମୋ ବିଶ୍ୱାସର, ମୋ ସରଳ ପଣିଆର, ଆମ ଘରର ବେଟର। ଛାଡ଼ିଥିବା ବାହାନରେ ଆମ ଘରକୁ ଆସିଲ, ମୁଣ୍ଡ ବୁଲେଇ ହଉଛି କହି ଆମ ବେଡରେ ଶୋଇଲ। ଏତେ ନିଦ ଯେ ମୋ ହାତକୁ ଜାବ ପକେଇ ଧରିଲ। ଆଉ ତାପରେ?
ତାପରେ କଣ?
ତାପରେ ମତେ ବଳାତ୍କାର କଲ।
ମିଛ, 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 ମିଛ।
ସତ, ସତ, ସତ। ଯାଅ, ମତେ ଟିକେ ବିଷ ଆଣି ଦେଇଦିଅ, ମୁଁ ତମରି ସାମ୍ନାରେ ପିଇ ମରିଯିବି। ଯାଅ ତମେ।
ତାର କଣ ଭୁଲ? ମୁଁ ତ କହିବି ସବୁ ଭୁଲ ତୋର। ଗୋଟେ ଅଚିହ୍ନା ପୁରୁଷ କାହିଁ ଘରେ ପୁରଉଥିଲୁ? ପୁରୁଷ ପୁଅ, ଯବାନ ଦେହ, ନିଆଁକୁ ଘିଅ।
ମୁଁ କଣ କରିଥାନ୍ତି? ସେ ତ ମତେ ଛାଡ଼ିଲାନି।
ତୋ ପାଟିରେ କଣ ବେଙ୍ଗ ବସିଥିଲା? ଚିତ୍କାର କରି ଡାକିଲନି? କଟୁରୀରେ ତା ବେକକୁ ମୁଁ ଦି ଗଡ଼ କରିଦେଇଥାନ୍ତି। ତୁ ନା ପକେଇବୁ, ଆମେ ମୁଣ୍ଡ ଟେକି ବାଟ ଚାଲିପାରିବୁନି। ମାଇଁ ଯେମିତିକା ଲୋକ, ଏକଥା ଜାଣିଲେ ସେ ଦୌଡ଼ା ଲଗେଇଦବ। ନା ନା, ମୋ ମାଇଁର କିଛି ହବା ପୂର୍ବରୁ ତତେ ମୁଁ ଜୀବନ ମାରିଦେବି, ମାରିଦେବି ତତେ, ମାରିଦେବି।
ନା ନା, ତାଙ୍କୁ ମାରନ୍ତୁନି, ତାଙ୍କର କିଛି ଦୋଷ ନାହିଁ।
ନାଇଁ ବାବୁ, ତମର କିଛି ଭୁଲ ନାହିଁ, ସବୁ ଭୁଲ ଏଇ ମୋହନ ମୁଇର।
ନାଇଁ, ତାଙ୍କର କେମିତି ଦୋଷ ହବ? ସେ ତ ଏତେ ସରଳ ଯେ ଯଦି ଅଜାଣତରେ କିଛି ଦୋଷ କରିଛି ତାହେଲେ ମୁଁ କରିଛି, ସବୁ ଭୁଲ ମୋର।
ଯଦି ଭୁଲ କରିଛ, ନିଜ ଦୋଷ ମାନିବା ପାଇଁ ବି ତମେ ରାଜି ନୁହଁ। ଦେଖ, ଦେଖ କଣ କରିଛ, ଦେଖ ମୋ ଗାଲକୁ, ଦେଖ ମୋ ଦେହକୁ, ଦେଖ, ଦେଖ ମତେ। କାଲି ସକାଳେ ଯଦି ମୋ କୁଆଁରୀ ମାର ଅପବାଦ ମୁଣ୍ଡାଏ,
ସେ ଯାଏ ମୁଁ ତତେ ହବାକୁ ଦେବିନି। ଏକଥା ଲୋକମାନେ ଜାଣିବା ପୂର୍ବରୁ ମୁଁ ତ ତଣ୍ଟି ଚିପି ଶେଷ କରିଦେବି।
ଅପା
ବାପା ମା ମରିଗଲା ପରେ ଏଇ ମାମୁଁ ମାଇଁ ଆମକୁ ମଣିଷ କରିଛନ୍ତି। ମାମୁଁ ମରିଗଲା ପରେ ଏକୁଟିଆ ମାଇଁ, ମାଇଁ ଯେମିତିକା ଲୋକ, ସେ ଜୀବନ ହାରିଦବ। ତା ପୂର୍ବରୁ ତତେ ମୁଁ ମାରିଦେବି, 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 ମାରିଦେବି ତତେ।
ମାର ପା, ମାର।
ଆଲୋ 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 ଆଲୋ।
ହେଲେ ମୋ ସୁନା ରୂପା କାହିଁକି ଏମିତି ପାଟି କଲେ ବା? ହେଲେ ମୋ ସୁନା ରୂପା କାହିଁକି ଏମିତି ପାଟି କଲେ? ମଲା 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 ମଲା, ଇଏ ପର ପୁଅଟା ଠିଆ ହେଇଛି, ତାରି ଆଗରେ ଏମିତି ବେମ୍ବୁରା ପରି ପାଟି କରି ଘର ଫଟଉଛ? ଆଲୋ, ଦିନ କେଇଟାରେ ପର ଘରକୁ ଯିବ, ମୋ ଇଜ୍ଜତ ମହତ ନାଁ ଗାଁ ସବୁ ତଳେ ପକେଇବ ନା କଣ ଲୋ? କଣ କହନ୍ତି ତମକୁ ସବୁ? ଆଲେ ମାଳ, ଏ ପୁଅକୁ କିଛି ଖାଇବାକୁ ପିଇବାକୁ ଦେଲୁଣି ନା ନାଇଁ ବା?
ମତେ କିଛି ପଚାରନି ମାଇ, ଯାହା ପଚାରିବା ଅଛି ଲିସାକୁ ପଚାର।
ପୁଅ, ଗୋଡ଼ ହାତ ଧୋଇ ପକାଅ, ଗାଧେଇ ପାଧେଇ ସାରି ଖାଇ ପିଇ ସାରି ଯିବ।
ମା, ମୋର ଭୁଲ ହେଇଯାଇଛି ମା। ଅଜାଣତରେ ମୁଁ ଗୋଟେ ବିରାଟ ବଡ଼ ଭୁଲ କରି ପକେଇଛି, ତେଣୁ।
ହେଲେ ଏ ପୁଅ ଏମିତି କାହିଁକି କହୁଛନ୍ତି? କଣ ଆଙ୍କର ହେଇଛି ମାଳ? ଆଲେ ଏ ପୁଅଙ୍କର କଣ ହେଇଛି, ଏମିତି କାହିଁକି କହୁଛନ୍ତି?
ମାଇ, କିଛି ପଚାରନି।
ଆଉ
ଏ ଅର୍ଜୁନ ଆଉ ଲିସା ଗୋଟିଏ ଘରେ ଗୋଟିଏ ଖଟରେ, ଆଉ କିଛି ବାକି ନାହିଁ ମାଇ।
ହେ ଭଗବାନ, ମୁଁ ଏବେ କଣ କରିବି ଲୋ ମାଳ? ହଲୋ, ମୋ ଇଜ୍ଜତ ମହତ ସବୁ ତ ଗଲା ଲୋ ମାଳ। ମୁଁ ମୁଣ୍ଡ ଟେକି ରାସ୍ତାରେ କେମିତି ବାଟ ଚାଲିବି ଲୋ ମାଳ? ନାଇଁ, ଆଉ ଏ ପୋଡ଼ା ମୁହଁ ମୁଁ ଆଉ କାହାରିକି ଦେଖେଇବିନି। କି ମୁହଁ ଅଛି ଯେ କାହାକୁ ଦେଖେଇବି ଏ ମୁହଁ? ମାଳ, ମତେ ବିଷ ଦେ, ବିଷ ଦେ ମାଳ, ମୁଁ ଏଇଠି ଖାଇଦେବି, ସାଙ୍ଗେ ସାଙ୍ଗେ ମରିଯିବି ବାସ୍।
ନା ନା, କାହାର କିଛି ହବନି। ମୁଁ କାହାର କିଛି ବି କ୍ଷତି ହେବାକୁ ଦେବିନି। ମୋ ପାଇଁ ଯଦି ଲିସା ମଥାରେ କଳଙ୍କର ଦାଗ, ତାହେଲେ ମୁଁ ସେ ଦାଗକୁ ସିନ୍ଦୁରରେ ସୁନ୍ଦର କରି ସଜେଇ ଦେବି। ମୁଁ ଲିସାକୁ ବାହା ହେଇଯିବି, ନିଶ୍ଚୟ ବାହା ହେଇଯିବି, ମୁଁ ନିଶ୍ଚୟ ବାହା ହେଇଯିବି।
ମାଳ, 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 ଆଲୋ ମୋ ଲିସାକୁ ଦେଖିଲୁଟି? ଆଲୋ ମୋ ଲିସା ତ ଦିନ କେଇଟାରେ ଇଏ ଗଣିକା ମନ୍ଦିରରେ ଏ ମାୟା ମୋହିନୀର ଜାଗାଟାକୁ ପୁରା ଛଡ଼େଇ ନେଇଯିବ। ଦେଖିଲୁଟି, କେତେ କମ ଦିନ ଭିତରେ ଆଉ କେତେ ସହଜରେ ଏଠିକାର ସବୁ ଜଟିଳ ପାଠ ଗୁଡାକ ଗୋଟି ଗୋଟି କରି ସବୁ ବୁଝିଗଲା, ଦେଖିଲୁଟି?
Don't touch me! ଛୁଅନି ମତେ। ତମ ଛୁଆରେ ବିଷ ଅଛି, ହେଲେ ମୁଁ ଅମୃତ ଚାହେଁ। ତମ ଛୁଆରେ ଅଭିନୟ ଅଛି, ହେଲେ ମୁଁ ଜୀବନ ଚାହେଁ। ତମ ଛୁଆରେ ପ୍ରତାରଣା ଅଛି, ହେଲେ ମୁଁ ସ୍ନେହ ଚାହେଁ, ଭଲ ପାଇବା ଚାହେଁ।
ଲିସା, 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 ଆଲୋ ମା, ଏମିତି ରାଗୁଛୁ କାହିଁକି ଲୋ ମା ଲିସା? ଆଲୋ ମା ଲିସା, ତୋରି ପାଇଁ ପରା ଏ ପଶା ଖେଳ ଲୋ ଲିସା।
ଲିସା ପାଇଁ ପଶା ଖେଳ, ଲିସା ପାଇଁ ପଶା ଖେଳ, ଲିସା ପାଇଁ ପଶା ଖେଳ, ଲିସା ପାଇଁ ପଶା ଖେଳ।
ମୁଁ ମୋହିନୀ, ମନମୋହିନୀ, ମାୟାବିନୀ।
ଲିସା ପାଇଁ ପଶା।